ପ୍ରଥମେ ଖୁଣ୍ଟରେ ବାନ୍ଧିଲେ, ନିର୍ଧୁମ ଛେଚିଲେ, ମେଡାଲ ପିନ୍ଧାଇଲେ, ଆଉ ତାପରେ ଚୋରକୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଭିଜୁଆଲ ଆପଣ ବି ଦେଖନ୍ତୁ। ଭିଜୁଆଲରେ ଦେଖାଯାଉଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ଆପଣ ବି ଭାବିବେନି ଯେ ଚୋରି କରି ତାଙ୍କର ଏପରି ଅବସ୍ଥା ହୋଇଛି। ତେବେ ଏହି ବ୍ୟକ୍ତି ଜଣକ ସୋର ପୌରପାଳିକା ଛତ୍ରପୁର ଛକ ନିକଟରେ ଟ୍ୟୁୱେଲ ପାଇପ୍ ଚୋରି କରି ବିକିବାକୁ ନେଉଥିଲେ। ହେଲେ ଟ୍ୟୁୱେଲ ମିସ୍ତ୍ରୀ ଏହାକୁ ଚିହ୍ନଟ କରି ନିଜ ପାଇପ୍ ବୋଲି ଜାଣିବା ପରେ ବ୍ୟକ୍ତିଙ୍କୁ ଅଟକାଇଥିଲେ। ଏହାପରେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ତାପରେ ତାଙ୍କୁ ନିର୍ଧୁମ ଛେଚି ଦେଇଗଲେ ସ୍ଥାନୀୟ ଲୋକେ। ତେବେ ଏହି ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରୁ ବାରମ୍ବାର କେତେବେଳେ କାହାର ଚେୟାର ତ କେତେବେଳେ ପାଇପ୍ ଚୋରି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚିବା ପରେ ବ୍ୟକ୍ତିଙ୍କୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।
ହେଇଛି ବୋଲି ଏ ଲୋକଟା ପାଇପ୍ ଚୋରି କରିକି ନେଇକି ଯାଉଥିଲା, ତାକୁ ଲୋକମାନେ ଧରିକି ରଖିଛନ୍ତି ଏଠି ବାନ୍ଧିକି। ଆଉ କହୁଛନ୍ତି ବୋଲି ସେ ପିଅନ ଚାକିରି କରୁଛି ବ୍ଲକ ଅଫିସରେ, କିନ୍ତୁ ଏ ଚୋରି କରୁଛି ଏଇରକମ। ଏଇଟା ବ୍ଲକରେ ଚୋରି କରୁଛି, ଚୋରି କରିକି ବିକ୍ରି କରିବା ପାଇଁ ନେଇଯାଉଥିଲା ଗୋଦାମକୁ।
ଧରଲେ କିଏ?
ଲୋକମାନେ ଧରିଲେ ସେଠି, ଗାଁ ଲୋକ।
Bureau report, Odisha Bhaskar.